ବଢ଼ି ଚାଲିଛି ସୁନା ଦର, ପ୍ରତିଦିନ ଭାଙ୍ଗୁଛି ରେକର୍ଡ। ମାସକରେ ମହଙ୍ଗା ହେଲା 6000, ସପ୍ତାହକ ଭିତରେ 3000 ବୃଦ୍ଧି। ସୁନା ଦର ଲକ୍ଷେ ଛୁଇଁବା ସମ୍ଭାବନା। ହୁ ହୁ ହୋଇ ବଢ଼ି ଚାଲିଛି ସୁନା ଦର, ପ୍ରତିଦିନ ରେକର୍ଡ ଭାଙ୍ଗିବାରେ ଲାଗିଛି ଦର। 22 ହେଉ କି 24 କ୍ୟାରେଟ, ଉଭୟ ଦରରେ ବିପୁଳ ବୃଦ୍ଧି ହୋଇଛି। ଲକ୍ଷେ ଛୁଇଁବା ନେଇ କରାଗଲାଣି ଆକଳନ। ମାସକରେ ମହଙ୍ଗା ହେଲାଣି 6000 ଟଙ୍କା। କେବଳ ଗତ ସପ୍ତାହକ ଭିତରେ ବଢ଼ିଛି 3000 ଟଙ୍କା। ଆଉ ଏପଟେ ସୁନା କିଣିବାକୁ ଡରିଲେଣି ଗ୍ରାହକ। 22 କ୍ୟାରେଟ ସୁନା ଦାମ ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚି 10 ଗ୍ରାମ ପିଛା 85,000 ଚେଇଁଥିବା ବେଳେ 24 କ୍ୟାରେଟ ବା ଖାଞ୍ଚି ସୁନା 93,000 ମୁହାଁ ହେଲାଣି। ମାସକ ତଳେ ଅର୍ଥାତ୍ ମାର୍ଚ୍ଚ 1ରେ ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ଦାମ 10 ଗ୍ରାମ ପିଛା 79,400 ଟଙ୍କାରେ ବିକ୍ରି ହେଉଥିଲା। ହେଲେ ମାସକ ଭିତରେ ଏହା 5700 ଟଙ୍କା ବଢ଼ି 85,100 ଟଙ୍କାରେ ପହଞ୍ଚିଛି। କେବଳ ଗୋଟିଏ ଦିନରେ ବଢ଼ିଛି 850 ଟଙ୍କା। ସେପଟେ ସୁନାର ଏଭଳି ଦର ଦେଖି କିଣିବାକୁ ଡରିଲେଣି ଗ୍ରାହକ। ଏପଟେ ବ୍ୟବସାୟୀଙ୍କ କହିବା କଥା ହେଉଛି, ଦର ବୃଦ୍ଧି ଯୋଗୁଁ ସୁନା କିଣା ଢେର କମାଇ ଦେଲେଣି ଲୋକେ, ଯାହାକି ବ୍ୟବସାୟୀଙ୍କୁ ବହୁତ ମାତ୍ରାରେ ପ୍ରଭାବିତ କରୁଛି। ତେବେ ଏହାକୁ ନେଇ ସୃଷ୍ଟି ହେଲାଣି ଅନେକ ପ୍ରଶ୍ନ। ଆମ ଦେଶରେ କାହିଁକି ବଢୁଛି ସୁନା ଦର? ଆଉ କେତେ ଦିନ ଲାଗିବ ଏଭଳି ସ୍ଥିତି? ବଜାର ବିଶେଷଜ୍ଞଙ୍କ ମତ ଅନୁସାରେ ସୁନା ଦର ବୃଦ୍ଧି ପଛରେ ରହିଛି ଅନେକ କାରଣ। ତେବେ ଏହାରି ଭିତରେ ସୁନା ଲକ୍ଷେ ଟପିବା ନେଇ ମଧ୍ୟ ଆକଳନ କରିଛି, ଯାହାକି ଗ୍ରାହକଙ୍କୁ ଚିନ୍ତାରେ ପକାଇ ଦେଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।